ଏଥର ବି ଅଶ୍ୱିନୀ ବୈଷ୍ଣବ ଫର୍ମୁଲା। ବିଜେପିକୁ ରାଜ୍ୟସଭା ଆସନ ଟେକି ଦେବ କି ବିଜେଡି? ସେବେ ଅଶ୍ୱିନୀ, ଏବେ କିଏ? ବିଜେପି ବିଧାୟକ କହିଲେ ଭିତିରି କଥା। ଟିକେଟ ପାଇଁ ଦିଲ୍ଲୀରୁ ଭୁବନେଶ୍ୱର ସବୁଠି ଲବି। ଦର୍ଶକ ବନ୍ଧୁ, ରାଜ୍ୟସଭା ଚତୁର୍ଥ ଆସନକୁ ନେଇ ପ୍ରତିଦିନ ରୋଚକ ତଥ୍ୟ ସାମ୍ନାକୁ ଆସୁଛି। ଏହି ଆସନ ପାଇଁ କାହା ପାଖରେ ସଂଖ୍ୟା ନଥିଲେ ବି ତିନି ଦଳ ଭିତିରିଆ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଏପ୍ରିଲ ଅର୍ଥାତ୍ ନିର୍ବାଚନକୁ ଆହୁରି 2 ମାସ ଭଳି ସମୟ ଥିଲେ ବି ଦିଲ୍ଲୀରେ ଶକ୍ତି ବୃଦ୍ଧି ପାଇଁ ରଣନୀତି କରିଛନ୍ତି ପ୍ରମୁଖ ରାଜନୈତିକ ଦଳ। ଓଡ଼ିଶାରୁ ଖାଲି ହେଉଥିବା ଚାରୋଟି ଆସନରୁ ବିଜେପି ଦୁଇଟି ଓ ବିଜେଡି ଗୋଟିଏ ଆସନରେ ଜିତିବା ଏକ ପ୍ରକାର ସ୍ପଷ୍ଟ। କିନ୍ତୁ ଚତୁର୍ଥ ଆସନକୁ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ ଥିବାବେଳେ ଏହି ଆସନକୁ ନିଜ ସପକ୍ଷରେ ନେବାକୁ ସବୁ ଦଳ ରଣନୀତି କରୁଛନ୍ତି। କିନ୍ତୁ ପ୍ରତିଦିନ ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ବୟାନ ରାଜନୀତିକୁ ସରଗରମ କରିଛି। ଅଶ୍ୱିନୀ ବୈଷ୍ଣବ ଫର୍ମୁଲା ରିପିଟ୍ ନେଇ ବିଜେପି ବିଧାୟକ ଅଶୋକ ମହାନ୍ତି ସଂକେତ ଦେଇଛନ୍ତି। ସେ କହିଛନ୍ତି, ଅତୀତରେ ଯେମିତି ହୋଇଥିଲା ଠିକ୍ ସେମିତି ହିଁ ହେବ। ସେହି ଫର୍ମୁଲା ଓଡ଼ିଶାରେ ଆବଶ୍ୟକ ଅଛି। ବିଜେପି ନିଶ୍ଚିତ ଚତୁର୍ଥ ଆସନ ଜିତିବ। ଅର୍ଥାତ୍ 2019 ଓ 2024 ପରି ଏଥର ବି ଅଶ୍ୱିନୀ ବୈଷ୍ଣବ ଫର୍ମୁଲାରେ ଚତୁର୍ଥ ଆସନ ହାତେଇବାକୁ ଦୃଢ଼ୋକ୍ତି କରିଛନ୍ତି ବିଜେପି ବିଧାୟକ। ଯଦି ବିଧାୟକଙ୍କ କଥା ସତ, ତେବେ ଏଥର କିଏ ହେବେ ଅଶ୍ୱିନୀ ବୈଷ୍ଣବ? ଦଳ କାହାକୁ କରିବ ପ୍ରାର୍ଥୀ, ଯିଏକି ଉଭୟ ଦଳ ସମର୍ଥନରେ ରାଜ୍ୟସଭା ଯିବେ? କିନ୍ତୁ ସବୁ ଭିତରେ ରାଜ୍ୟସଭା ଟିକେଟ ପାଇଁ ଏବେଠୁ ଲବି ଆରମ୍ଭ କଲେଣି ନେତା। ଭୁବନେଶ୍ୱରରୁ ଦିଲ୍ଲୀ ସବୁଠି ବଡ଼ ନେତାଙ୍କ ପାଖରେ ଲାଇନ୍ ଲଗାଇଛନ୍ତି ରାଜ୍ୟସଭା ଆଶାୟୀ। ଦଳର ଶୀର୍ଷ ନେତୃତ୍ୱଙ୍କ ପାଖରେ ନିଜର କଥା ପହଞ୍ଚାଇବାକୁ ଦଳର ଆଗଧାଡ଼ିର ନେତାଙ୍କ ଜରିଆରେ ଲବି ଆରମ୍ଭ କରିଛନ୍ତି ଆଶାୟୀ। ବିଜେପି ଜାତୀୟ ଦଳ ହୋଇଥିବାରୁ ଦିଲ୍ଲୀ ଲବି ଆରମ୍ଭ ହୋଇଥିବା ବେଳେ ବିଜେଡି ଟିକେଟ ପାଇଁ ନବୀନ ନିବାସକୁ ଦୌଡ଼ିଲେଣି ନେତା। ଏପରିକି ଦୁଇ ଦଳର କ୍ଷମତା କେନ୍ଦ୍ରର ନିକଟରେ ଥିବା ନେତାଙ୍କ ପାଖରେ ବି ପହଞ୍ଚୁଛନ୍ତି ଆଶାୟୀ। ଏଭଳି ଦିଲ୍ଲୀରେ ନିଜର ସ୍ଥିତି ଜାହିର କରିବାକୁ ସବୁ ରାଜନୈତିକ ଦଳ ଏବେଠୁ ଅଙ୍କ କଷା ଆରମ୍ଭ କଲେଣି। କିନ୍ତୁ ପ୍ରାର୍ଥୀ ଚୟନରେ ଦ୍ୱନ୍ଦ୍ୱ ବଢ଼ାଇ ପାରନ୍ତି ଏକାଧିକ ଆଶାୟୀ। Bureau report, Kalinga pulse.